ଆପଣମାନେ ଡେଥ୍ ହେଲା ପରେ ସାଲାଇନ୍ କାହିଁ ଫୁଡ଼ୁଛନ୍ କହୁନ୍? ସେ ଡେଥ୍ ହେଲା ପରେ ସାଲାଇନ୍ କାହିଁକି ଲାଗୁଛି? ଆପଣ ଯେତେବେଳେ ଲିଫ୍ଟରେ ଏମାନଙ୍କୁ ପୁରେଇଲେ, କେହି ଜଣେ କାହିଁକି ଗଲେ ନାହିଁ? କେହି ବି କହିଲେନି କି କେତେ ନମ୍ବର ଫ୍ଲୋରକୁ ଏମାନେ ଯିବେ? ହଁ, ତା ଡେଥ୍ ହେଇଗଲା ପରେ ଡକ୍ଟର ବି ଏବେ ଏପର୍ଯ୍ୟନ୍ତ ତାକୁ ଟ୍ରିଟମେଣ୍ଟ କରିବାକୁ ପାଖକୁ ଆସିନି। ତଥାପି ଆପଣମାନେ ତା ଡେଥ୍ ପରେ ସାଲାଇନ୍ କାହିଁକି ଫୁଡ଼ାଯାଉଛି? ଆନ୍ସର୍ ଦିଅନ୍ତୁ ମ୍ୟାଡ଼ାମ୍, ମାନେ ଆନ୍ସର୍ ଦିଅନ୍ତୁ। ଡେଥ୍ ହେଲା ପରେ କାହିଁକି, ମ୍ୟାଡ଼ାମ୍, ଦିଦି, ଏହାର ଡେଥ୍ ହେଲା ପରେ ସାଲାଇନ୍, ଆଜ୍ଞା ମାନେ ସମସ୍ତେ ଦେଖନ୍ତୁ, ଏ ଜଣେ ଡେଥ୍ ହେଇସାରିଲା ପରେ ତାକୁ ସାଲାଇନ୍ ଫୁଡ଼ାଯାଉଛି, ସେ ପର୍ଯ୍ୟନ୍ତ ଡକ୍ଟରମାନେ କେହି ପାଖକୁ ଆସିନାହାନ୍ତି। ସମସ୍ତେ ଦେଖନ୍ତୁ, ମାନେ ସରକାରୀ ଡାକ୍ତରଖାନାରେ ଏସବୁ ଅବ୍ୟବସ୍ଥା ହେଉଛି, ବୁଝିପାରୁଛନ୍ତି ତ? ଏ ହେଉଛି ମୋର ଭାଇ ଜଣ, ତାକୁ ଯେତେବେଳେ ଲିଫ୍ଟରେ ପଠେଇଲେ ତା ସହିତ କେହି ଗଲେ ନାହିଁ। କେଉଁ ଫ୍ଲୋରକୁ ପଠେଇବେ, କ'ଣ କରିବେ କିଛି ନାହିଁ। ଯେତେବେଳେ ଡେଥ୍ ହେଇଗଲା, ଡେଥ୍ ହେଲା ପରେ ଏମାନେ ସାଲାଇନ୍ ଫୁଡ଼ୁଛନ୍ତି। ମ୍ୟାଡ଼ାମ୍, ଦିଦି, ଏ ଭାଇର ଡେଥ୍ ହେଇଗଲା, ଡେଥ୍ ହେଲା ପରେ କାଁ ଯେ ତାକେ ଏବେ ସାଲାଇନ୍ ଫୁଡ଼ୁଛନ୍ତି? ଯେତେବେଳେ ଲିଫ୍ଟରେ ଉଠାଗଲା ତା ସହିତ କେହି କେନ୍ତା ନି ଗଲେ କି କେନ୍ ଫ୍ଲୋର୍ କେ ନେବେ ଏଇ କଥା କେହି କେନ୍ତା ନି କହିଲେ ଜଣେ କେହି ନି
ହେଲ୍ପ ବାଲା ନି ଆସିକି ସାର୍? କେହି ନି, ତୁମେ ନିଜେ ଏକଲା ଆନଲ?
ଅଛନ୍ ତାଙ୍କର ଜଣେ, ସେ ଜାଣିଛନ୍ ନା ଥୋଡ଼େ କେନ୍କେ ଯିବେ, କେନ୍ ଲିଫ୍ଟରେ ଯିବେ। ପଏଜନ୍ ଥିଲା, ଆମେ ତ ଚାଷୀ ଲୋକ, ଚାଷ କରବା ଲାଗି ମେଡ଼ିସିନ ରଖିଥିଲେ ଜମିରେ ଦେବାର୍ ଲାଗି। ସେ ମେଡ଼ିସିନଟା ଭୁଲ କ୍ରମେ ସେ ଖାଇ ଦେଇଥିଲା। ଆଉ ତାକେ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ପହିଲେ ମୁଦ୍ରାଜ ହସ୍ପିଟାଲ, ମୁଦ୍ରାଜରେ ଆମେ ଦେଖାନୁ।
ହୁଁ।
ତାକେ କିଛି ଟ୍ରିଟମେଣ୍ଟ ନେଇ କରିକିରା ତାକେ ଫରୱାର୍ଡ଼ କରିଦେଲେ। ଯେତେବେଳେ ଝାରସୁଗୁଡ଼ା ଆଣିଲୁ ଆମେ, ଝାରସୁଗୁଡ଼ା ଦୁଇ ଜଣ ତାକେ ନେଲେ ଆଉ ଡକ୍ଟରର ବି ଆସିବାର 1 ଘଣ୍ଟା ଲେଟ୍ ହେଲା। ତାକେ ଯେତେବେଳେ ପରେ ଡକ୍ଟର ଯେତେବେଳେ ତାକେ ପ୍ରେସକ୍ରିପସନ୍ ଡାକଲେ, ମୋତେ ପ୍ରେସକ୍ରିପସନ୍ ଲେଖିଲେ ଆଉ ପେସେଣ୍ଟଟା ଆମକେ ପଠାଲେ। ତାପରେ ଦିଦି ଜଣେ କହିଲେ ଚାଲ ତାକେ ଲିଫ୍ଟରେ ଉପରକେ ନେବ। ଯେତେବେଳେ ଲିଫ୍ଟରେ ତାକେ ଛାଡ଼ିଲେ, ପେସେଣ୍ଟ ସଙ୍ଗେ ଜଣେ ଥିଲେ ତାଙ୍କର, ମୁଇଁ ଥିଲି ମାନେ ଭାଇ ଆଉ ଜଣେ ଥିଲେ। ଆଉ ସେନେ ଆମକେ କିଛି ନି କହି କେନ୍ ଫ୍ଲୋର୍କେ ଯିବା କିଛି ନି, ଉପରକେ ପଠେଇଦେଲେ। ଯେତେବେଳେ ଉପରକେ ପଠାଲେ ମଝିରେ ଜଣେ ଅଟକାଲେ ଆମକେ, କେନ୍ ଫ୍ଲୋର୍କେ ନେବ ଆମେ ଜାଣିନି, ଆମକେ ଡକ୍ଟର କିଛି ନି କହିନା, ଦିଦି କହିନି। ତାପରେ ସେନେ ଓହ୍ଲେଇ ଦେଲେ ଆମକେ, ଏନେ ରହ ଆଉ ଯ ଡକ୍ଟରକେ ପଚରେଇକି ଆସ। ଆମେ ତଲକେ ଉତରଲୁ, ଡକ୍ଟରକେ ଭେଟଲୁ, ତଲକେ ଉପର ତଲ ଉପର ଜଣେ କହିଲେ ସେ ଫେର ଯାଅ ଉପରକେ, ଫେର ଆନବ ଲିଫ୍ଟରେ, ଫେର ଦୌଡ଼ି ଦୌଡ଼ି ଉପର, ଫେର ତଲକେ ଆସିଲୁ। ଏନ୍ତା କରି ତିନି ଚାରି ଥର କମ୍ ସେ କମ୍ ଘଣ୍ଟା ଲେଟ୍ ହେଇଗଲା। ତାପରେ ମୋର୍ ଭାଇର ଡେଥ୍ ହେଇଯାଇଥିଲା।
ଆପଣଙ୍କର କ'ଣ ଅଭିଯୋଗ ଅଛି କି ଡକ୍ଟରଙ୍କ ଅବହେଳା ଏଇଟା ହେଇଛି?
ନିଶ୍ଚୟ ଡକ୍ଟରର ଅବହେଳା, ଡକ୍ଟର ଆଉ ଅନ୍ୟାନ୍ୟ କର୍ମଚାରୀ ଦିଦି ମାନେ ଯେନ୍ ତାଙ୍କର ଅବହେଳା ପରେ ମୋର୍ ଭାଇର ମୃତ୍ୟୁ ହେଲା। ଯେନ୍ 1 ଘଣ୍ଟାରୁ 1.5 ଘଣ୍ଟା ସମୟ ନଷ୍ଟ ହେଲା, ସେଥିରେ ମୋର୍ ଭାଇ ହୁଏତ ବଞ୍ଚି ଯାଇପାରିଥିଲା। ଯେତେବେଳେ ତାର ଡେଥ୍ ହେଇଗଲା, ଡେଥ୍ ହେଲା ପରେ ତାକେ ଆଣିଲେ, ଆଣିଲା ପରେ ସେମାନେ ସାଲାଇନ୍ ଖୋଲିଲେ ତାର ହାତେ। ମୁଇଁ ତାକୁ କ୍ୱେଶ୍ଚନ୍ କଲି, କାଁ ହେଲା, ଏତେ ଟାଇମ୍ ସେ ପଡ଼ି ରହିଲା, କେହି ନି ଦେଖିଲ, ଯେତେବେଳେ ତାର ଡେଥ୍ ହେଲା, ଡେଥ୍ ହେଲା ପରେ କାଁ ଯେ ସାଲାଇନ୍ ଫୁଡ଼ୁଛ, ଆନ୍ସର୍ ଦିଅ ଦିଦି, ଆନ୍ସର୍ ଦିଅ। କିନ୍ତୁ କେହି ଆନ୍ସର୍ ନାଇଁ ଦେଲେ।
ତାକୁ ଦେଖିଛି।
ହୁଁ।
ଆଉ 1:15ରେ ତାକୁ ଆଡ଼ମିଟ୍ କରିଛି। ତାକୁ ସେଠି ସବୁ ଷ୍ଟମାକ୍ ୱାଶ୍ ସବୁ କଲା ପରେ ସେତେବେଳୁ ତ ସିରିୟସ୍ ଅଛି ବୋଲି ତାଙ୍କ ଘର ଲୋକଙ୍କୁ କହିଦେଇଥିଲି।
ସେମାନେ କ'ଣ 12ଟାରୁ ଆସିଲେଣି ବୋଲି କହୁଛନ୍ତି?
ସେଇଟା ମୁଁ ଜାଣିନି, ମୋର ତ ଗୋଟେ ବେଳକୁ ଡ୍ୟୁଟି ଆରମ୍ଭ ନା।
ସେ ଭିତରେ କିଏ ଥିଲେ ଡକ୍ଟର?
ସେ ଆଉଟଡୋର୍ ଡ୍ୟୁଟି ଡକ୍ଟର ଥିଲେ।
ତାଙ୍କ ନାଁ?
ଅଛନ୍ତି, ଚାରି ଜଣ ଡକ୍ଟର ଅଛନ୍ତି, ସମସ୍ତଙ୍କ ନାଁ କହିପାରିବିନି।
ଚାରିଜଣ ଡକ୍ଟର ତ ନାଁ ମନେ ରହିବ ନା।
ହଁ।
ତ କିଏ ଥିଲେ ସେ ଟାଇମ୍ରେ ଡକ୍ଟର?
ତ ମୁଁ ତ ଦେଖିନି ନା, ମୁଁ ଏପଟେ ଡ୍ୟୁଟିରେ ଆସିଥିଲି।
ନାଇଁ, କିଏ ଥିଲେ, କେଉଁ ଡକ୍ଟର ଥିଲେ ସେ ଟାଇମ୍ରେ?